ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜାତିସଂଘର ଆକଳନ ଅନୁଯାୟୀ ବିଶ୍ୱର ଜନସଂଖ୍ୟା 800 କୋଟିରେ ପହଞ୍ଚିଛି। ଏହାକୁ ମାନବ ବିକାଶର ଏକ ମାଇଲ ଖୁଣ୍ଟ ବୋଲି ବିବେଚନା କରାଯାଉଛି। ମିଳିତ ଜାତିସଂଘର ଆକଳନ ଅନୁଯାୟୀ 2030 ମସିହାରେ ବିଶ୍ୱର ଜନସଂଖ୍ୟା ପ୍ରାୟ 850 କୋଟି, 2050ରେ 970 କୋଟି ଏବଂ 2100 ବେଳକୁ ଏହା 1040 କୋଟିକୁ ବୃଦ୍ଧି ପାଇପାରେ। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜାତିସଂଘ ପକ୍ଷରୁ ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ଆଶା ରିପୋର୍ଟ ପ୍ରକାଶିତ କରାଯାଇଛି। ରିପୋର୍ଟରେ ଦର୍ଶାଯାଇଛି, 1980 ମସିହାରୁ ବିଶ୍ୱର ଜନସଂଖ୍ୟା ମନ୍ଥର ଗତିରେ ବୃଦ୍ଧି ପାଉଛି ଏବଂ 2020ରେ ଏହା 1 ପ୍ରତିଶତକୁ ହ୍ରାସ ପାଇଛି। ବିଶ୍ୱର ଜନସଂଖ୍ୟା 700ରୁ 800 କୋଟି ହେବାକୁ 12 ବର୍ଷ ଲାଗିଥିଲା, ଆଉ ଏବେ ତାହା 900 କୋଟିରେ ପହଞ୍ଚିବାକୁ ପ୍ରାୟ 15 ବର୍ଷ ସମୟ ଲାଗିବ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଶ୍ୱ ଜନସଂଖ୍ୟାର ସାମଗ୍ରିକ ଅଭିବୃଦ୍ଧି ହାର ମନ୍ଥର ଗତି କରୁଛି। 2022 ମସିହାରେ ଦୁଇଟି ଅଞ୍ଚଳ ଯଥା ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆ ବିଶ୍ୱର ସର୍ବବୃହତ ଜନବହୁଳ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ପୂର୍ବ ଏସିଆରେ 230 କୋଟି ଏବଂ ଦକ୍ଷିଣ ପୂର୍ବ ଏସିଆରେ 210 କୋଟି ଜନସଂଖ୍ୟା ଥିଲା। ଏହି ଦୁଇଟି ଅଞ୍ଚଳ ପାଇଁ ଚୀନ ଏବଂ ଭାରତ ପ୍ରତ୍ୟେକର ଜନସଂଖ୍ୟା 140 କୋଟି ଟପିଛି। 2050 ପର୍ଯ୍ୟନ୍ତ ବିଶ୍ୱର ଜନସଂଖ୍ୟାର ଅଧାରୁ ଅଧିକ କେବଳ ଆଠଟି ଦେଶରେ ଥିବେ। ତେବେ ସେହି ଜନସଂଖ୍ୟା ବହୁଳ ଦେଶଗୁଡ଼ିକ ହେଲା ଭାରତ, ପାକିସ୍ତାନ, Congo, Egypt, Ethiopia, Tanzania, Nigeria ଏବଂ ଫିଲିପାଇନ୍ସ। ତେବେ ଚଳିତ ବର୍ଷଠାରୁ ଚାଇନାର ଜନସଂଖ୍ୟା ହ୍ରାସ ପାଇବା ଆରମ୍ଭ କରିଛି। ଏହାର ଅର୍ଥ ଆଗକୁ ମଧ୍ୟ ବେଜିଂ ଜନସଂଖ୍ୟା ତଳକୁ ଖସିବ। କିନ୍ତୁ ଭାରତର ଜନସଂଖ୍ୟା 2064 ଯାଏ ତଳମୁହାଁ ହେବାର କୌଣସି ସମ୍ଭାବନା ନାହିଁ। ବିକଶିତ ଦେଶଗୁଡ଼ିକ ଅପେକ୍ଷା ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଜନସଂଖ୍ୟା ଅଧିକ ବେଗରେ ବୃଦ୍ଧି ପାଉଥିବା ଜାତିସଂଘ କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।